ନମସ୍କାର, ମୁଁ ଆଜି ବାହାରିଲି ଟିକେ ପାତ୍ରପଡ଼ା। ସେଠି ପିଉସାଙ୍କ ଘରକୁ ଝିଅର ଏକୋଇଶିଆ ପାଇଁ କହିବାକୁ ପଡ଼ିବ। ତାପରେ ଅଁଳାବେନି, ନୂଆପଦା, ପୁକୁରପେଟା, ଏମିତି ମୋତେ 5-7ଟା ଜାଗା ଯିବାର ଅଛି, ଛେଣ୍ଡିପଦା। ତ ଆଜି ଦୀପୁ ପୁତୁରା ସହିତ ମୋର ବାହାରିଲୁ। ସେଇଠି ବାଟରେ କିଛି ଯାହା ଯାହା ଭଲ ଭଲ ଜିନିଷ ପାଇବି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ସେଠି ମା ବାୟାଣୀଙ୍କ ପୀଠ ଅଛି ପାତ୍ରପଡ଼ା, ସେଠି ବହୁତ ଭଲ ସ୍ପଟ୍ ଗୋଟେ। କୃଷ୍ଣଚୂଡ଼ା ଗଛ କେତେ ସୁନ୍ଦର ଲାଗୁଛି ନା, ଲାଲି ଲାଲି। ଭାବୁଥିଲି ଆମ ପଟେ ଖାଲି ଜଙ୍ଗଲ ଅଛି ବୋଲି, ଆମଠୁ ତ ଅଧିକା ଜଙ୍ଗଲ ଏଇପଟେ। ଆମେ ଏବେ ପାତ୍ରପଡ଼ାରେ ପିଉସାଙ୍କ ଘରେ କାର୍ଡ଼ ଦେବା ପାଇଁ ଯାଇଥିଲୁ। ବାକି ସେଠି ପିଉସା ନଥିଲେ, ଅପା ଥିଲେ। ଅପା ଦେଖିକି ଚିହ୍ନି ପାରିଲେନି ମୋର ଏଇ ଦାଢ଼ି ବେଶରେ। ଅପା ବହୁତ କଷ୍ଟରେ ଯାଇ ଚିହ୍ନିଲେ ମୋତେ। ଆଉ ଏବେ ଆମେ ଅଁଳା ବେନି ଯିବୁ। ମୁଁ ତ ଏଇଟା ଦେଖିନି, ପଚାରି ପଚାରି ଯିବୁ। ଗଲାବେଳେ ବାଟରେ ମା ବାୟାଣୀଙ୍କ ପୀଠ ଅଛି ବୋଲି କହନ୍ତି। ଆଉ ମୁଁ ତ ଆଜି ଭିତରକୁ ମାଆଙ୍କ ପାଖକୁ ଯାଇପାରିବିନି, ଦୀପୁକୁ ପଠେଇବି, ମାଆଙ୍କୁ ଟିକେ ଦର୍ଶନ କରେଇକି ମୋତେ ଆଣିକି ଦେଖେଇବ। ପାର୍କ ବହୁତ ବଢ଼ିଆ ହେଲାଣି। ଏଟା କ'ଣ? I love Patrapada. ବଢ଼ିଆ ହେଇଛି ତ। ଆସିଲୁ ଆଗରୁ ଏଇଠି କେବେ?
ଆସିଥିଲି କିନ୍ତୁ ଭିତରକୁ ଢୁକିନି ଆଉ ରାସ୍ତାରେ ଯାଇଛି ଆଉ।
ଓହୋ, ଯାହା ଟିକେ ମାଆଙ୍କ ଟିକେ ଫଟୋ, ମୁଁ ତ ଯାଇପାରିବିନି, ମାଆଙ୍କ ପାଖକୁ ଯାଇକି ଟିକେ ମୋତେ ଟିକେ ଦର୍ଶନ କରେଇଦେ। ମୋବାଇଲରେ ଭିଡ଼ିଓ କରିକି ଆଣିଥିବୁ, ମୁଁ ଆସିଲେ ଦେଖିବି। ଆଉ ଆମର ଯେତେ ମୋର ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କୁ ଦେଖେଇବା ଭିଡ଼ିଓରେ। ମୋବାଇଲ ଆଲାଉ ଅଛି କି ନାହିଁ ଜଣା ନାହିଁ, ଚେଷ୍ଟା ତ କର।
କକା, ଭଲ ଲାଗୁଛି ନା ଏଇ ଜାଗାଟା?
ଆରେ ଏଠି ତ ଏତେ ସୁନ୍ଦର ବାତାବରଣ, ମୋତେ ଏଠୁ ଆଉ କାର୍ଡ଼ କୁଆଡ଼େ ବାଣ୍ଟି ଯିବା ପାଇଁ ଇଚ୍ଛା ହେଉନି। ମାନେ ମାଆଙ୍କ ପୀଠ ଏଇଠି, ମାନେ ଏତେ ସୁନ୍ଦର, ସେ ମାଆଙ୍କର ଯେଉଁ ଧୂପ ଏତେ ସୁନ୍ଦର ବାସ୍ନା ଇଆଡ଼େ ଆସୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି
ଆଉ ଏଇ ପାର୍କଟା?
ଖରାଦିନେ ବି ମୁଁ ଏବେ ଦେଖୁଥିଲି, ମାନେ ଖରାଦିନେ ବି ଆମ ପାଖରେ ଏମିତି ପାର୍କ ନାହିଁ। ମାନେ ଏଇଠି ବହୁତ ଭଲ ଲାଗୁଛି। ଭିତରକୁ ଟିକେ ଯିବା, ଦେଖିବା କେମିତି କ'ଣ କରିଛନ୍ତି। ଆଉ ଶୀତ ଦିନ ତ ମୋତେ ଲାଗୁଛି ବୋଧେ ଆମେ ଆସିଲେ ଏଠିକି ବୋଧେ ଏଠୁ ଆଉ ଯିବା ପାଇଁ ଇଚ୍ଛା ହେବନି।
ଏଟା ଗୋଟେ ପିକନିକ୍ ସ୍ପଟ୍, ଭଲ ପିକନିକ୍ ସ୍ପଟ୍ଟେ। ଆମ ପାଖରେ ଥିଲେ ଆମେ ସିଓର ଆସିଥାନ୍ତେ।
ନା, ନିଶ୍ଚୟ ଆମେ ଆସିବା ଗୋଟେ ଦିନ।
କିନ୍ତୁ
ଏବେ ଝିଅର କାମ ଟିକେ ପାଇଁ ଆସିଛୁ, ଯେଉଁଟାକି ଟିକେ ଏମିତି ହାଲକାରେ ଦେଖୁଛୁ। ମାନେ ଏଠି ଗୋଲାପ ବଗିଚା, ଏଠି କ'ଣ ଏଇଟା ନାଁ ତ ମୁଁ ଜାଣିନି, ବାକି ବହୁତ ବଢ଼ିଆ ଲାଗୁଛି। ଖରା ଦିନରେ ଏତିକି ରଖିବାଟା କମ୍ କଥା ନୁହେଁ, ନାଇଁ?
ବହୁତ ବଢ଼ିଆ ଲାଗୁଛି ଏଇଟା। ସେଇ ଗଛ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ମାନେ ବହୁତ ପାଣି ସବୁଦିନ ତାର ଯତ୍ନ ବହୁତ ଭଲ ଭାବରେ ଯତ୍ନ ନେଉଥିବେ, ନହେଲେ ଏତେ ସୁନ୍ଦର ଗଛ ହେବ ନାହିଁ।
ହବନି। ଗାଁ ପାଖରେ ଖାସ୍ ଏମିତି ଗୋଟେ ଥାନ୍ତା କି।
ସବୁ ସଣ୍ଡେ ସୁପର ସଣ୍ଡେ ହେଇଯାନ୍ତା ଆଉ।
ଏଇଟା ଏବେ ନୂଆ କରିଛନ୍ତି, ବନ୍ଦ ଅଛି ନା ଦୀପୁ କ'ଣ?
ବନ୍ଦ ଅଛି ବୋଧେ।
ଡାଇନୋସର ଏଇଟା ନୂଆ କରିଛନ୍ତି।
ଏଇଟା 3-4 ବର୍ଷ ହେଲାଣି କଲେଣି। ସେଇଟା ଛୋଟ ଛୁଆମାନଙ୍କ ପାଇଁ। ଆଜି ତ ଟାଇମ୍ ନାହିଁ, ଆମେ ଟିକେ ହଡ଼ବଡ଼ିରେ ଅଛୁ, ବହୁତ ଜାଗା ଯିବାର ଅଛି। ନେକ୍ସଟ ଆମେ ପିକନିକ୍ କରିବା ପାଇଁ ଆସିବା ପାଇଁ ପ୍ଲାନିଂ କରିସାରିଲୁଣି। ଆଉ ଆସିଲେ ସେଦିନ ହିଁ ଭଲ ଭିଡ଼ିଓ ଗୋଟେ କରିକି ଛାଡ଼ିବା। ଆଜି ଏମିତି ଟିକେ ହାଲକା ଫୁଲକା ଥାଉ।
ଟ୍ରେଲର।
ଟ୍ରେଲର, ଫିଲ୍ମ ବାକି ଅଛି। ହ୍ୟାଲୋ ପାତ୍ରପଡ଼ା। କଥାରେ ମୁଁ ଯେତିକି ଶୁଣିଛି, ମା ବାୟାଣୀଙ୍କ ପୀଠ ବହୁତ ପ୍ରତ୍ୟକ୍ଷ। ଗୋଟେ ଭୋଜି କରିବା ପାଇଁ ଏଠି ଅଛି ପିକନିକ୍ ସ୍ପଟ୍ ଭାବୁଥିଲେ, ବାକି ଆମେ ଟାଇମ୍ ନାହିଁ, ଆମକୁ ବହୁତ ଜାଗା ଯିବାର ଅଛି। ଏଠି ଯୋଉଠି ଦେଖିବ ମାନେ ଏକର ଏକର ଖାଲି ଆମ୍ବ ବଗିଚା ଗୁଡ଼ା ଅଛି। ଏତେ ବଡ଼ ଆମ୍ବ ବଗିଚା ମୁଁ କୋଉଠି ବି ଦେଖିନଥିଲି। ବହୁତ ବଡ଼ ଫାର୍ମଟା ଏଇଟା। ସବୁଟା ଆମ୍ବ ଆସିছে, ମାନେ ଆମ୍ବ ସରୁନାହିଁ ଆମ୍ବ ବଗିଚାଟା ତାର। କେତେ ବଡ଼ ଫାର୍ମ ହେଇଥିବ ଭାବନ୍ତୁ। ଆମ୍ବ ଯେମିତି କାଜୁ ବି ସେମିତି। ମୋ ହାତ କାଟିଲାଣି ରେକର୍ଡିଂ କରି କରି। ଉପରେ ସଜେଇଛନ୍ତି, କେତେ ବଢିଆ ବଢିଆ ଲାଗୁଛି ନା?
କେତେ ନା?
ଛେଳି, ଶହ ଶହ ଛେଳି। ଓଫ, ଚାଷଟା ଏମାନଙ୍କୁ ଠିକ ଅନୁଗୁଳ ସାଇଡର ଲୋକମାନଙ୍କୁ ଭଲସେ ଜଣା ଅଛି ନାଇଁ ସବୁ ଚାଷଟା। ବାଦାମ ଚାଷ। ମଉସା, ଏଇଟା କି ବଗିଚା? ପୁଦିନା ଦେଖା ତ। ବାହାରକୁ ସପ୍ଲାଏ କରୁଛନ୍ତି ନାଇଁ କି?
ଗୁପଚୁପ ବାଲା ଖାଲି ନଉଥିବେ ଆଉ।
ଲକ୍ଷ ବିକ୍ରି କରିସାରିଲ ନା? ଦୁନିଆରେ ଏତେ ପ୍ରକାରର ପନିପରିବା ଚାଷ କରୁଛନ୍ତି ସମସ୍ତେ, ବାକି ପୁଦିନା ଚାଷ କରିବାର ମୁଁ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମଉସା କରିଛନ୍ତି, ବର୍ଷକ ଲକ୍ଷେ 1.5 ଲକ୍ଷ ବିକ୍ରି କରୁଛନ୍ତି ପୁଦିନା ଚାଷରୁ। 237 କିଲୋମିଟର ରନିଂ କଲା ପରେ ଏବେ ଆମେ ଘରକୁ ଫେରିଲୁ। ବହୁତ ଟାୟାର୍ଡ଼ ଲାଗୁଛି। ଆଉ ସେଇପଟ ଅନୁଗୁଳ ପଟ ସାଇଡ଼୍ରେ ଯେଉଁ ଟାଇପ୍ର ଫାର୍ମ ହାଉସ୍ କରିଛନ୍ତି ଆଉ ପନିପରିବା ବଗିଚା, ବହୁତ ସୁନ୍ଦର ଲାଗିଲା ମୋତେ। ସେସବୁ ଫାର୍ମ ହାଉସ୍ ଦେଖିକି ମୋତେ ଇଚ୍ଛା ହେଲାଣି, ଆମର ବହୁତଟେ ଜମିବାଡ଼ି ପଡ଼ିଆ ପଡ଼ୁଛି, ସେସବୁ ଜିନିଷକୁ ମାନେ ଆମେ ୟୁଟିଲାଇଜ୍ ଠିକ୍ସେ କରିପାରୁନୁ। ଆଉ ବହୁତ ଜଲ୍ଦି ଫାର୍ମ ହାଉସ୍ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ହେଲାଣି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଗାଉଁଲି ଟୋକା ବିଜୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଗାଉଁଲି ଜିନିଷ ଆପଣମାନଙ୍କୁ ଦେଖାଉଥିବି ଏମିତି ସବୁବେଳେ।